ଗୋଟିଏ ଝିଅ ଜୀବନରେ ତା ନିଜ ବାପାମାଆ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି ନା ତା'ର ସ୍ୱାମୀ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି ନା ତା'ର ନିଜର ପିଲାମାନେ ତା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଗୋଟିଏ ନାରୀ ପାଇଁ କିଏ ତା ଜୀବନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଜାଣିବା ପାଇଁ ଏହି କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ।
ଗୋଟିଏ କଲେଜରେ ଥରେ ହାପି ମ୍ୟାରେଡ୍ ଲାଇଫ୍ ଉପରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ କିଛି ବିବାହିତ ଦମ୍ପତି ଅଂଶଗ୍ରହଣ କରିଥିଲେ। ପ୍ରଫେସର ମଞ୍ଚକୁ ଆସି କହିଲେ ଯେ ଚାଲ ପ୍ରଥମେ ଏକ ଖେଳ ଖେଳିବା, ଏହାପରେ ଆମେ ଆମର ବିଷୟ ଉପରେ ଆଲୋଚନା କରିବା। ସମସ୍ତେ ଖୁସି ଏବଂ ଉତ୍ସାହର ସହିତ କେଉଁ ଖେଳ ବୋଲି ପଚାରିଲେ। ପ୍ରଫେସର ଜଣକ ଜଣେ ବିବାହିତ ମହିଳାଙ୍କୁ ଠିଆ କରାଇ ବ୍ଲାକବୋର୍ଡ ପାଖରେ ନିଜର ପସନ୍ଦିତ 25-30ଟି ନାମ ଲେଖିବାକୁ କହିଲେ। ମହିଳା ଜଣକ ପ୍ରଥମେ ତାଙ୍କ ପରିବାର ସଦସ୍ୟଙ୍କ ନାମ ଲେଖିଲେ। ତାପରେ ତାଙ୍କ ସମ୍ପର୍କୀୟ, ବନ୍ଧୁ, ପଡ଼ୋଶୀ ଏବଂ ସହକର୍ମୀଙ୍କ ନାମ ଲେଖିଥିଲେ। ବର୍ତ୍ତମାନ ପ୍ରଫେସର ଯେକୌଣସି 5 ଜଣ କମ୍ ପସନ୍ଦିତଙ୍କ ନାମ ଲିଭାଇ ଦେବାକୁ କହିଲେ। ମହିଳା ଜଣକ ତାଙ୍କ ସହକର୍ମୀଙ୍କ ନାମ ଲିଭାଇଦେଲେ। ପ୍ରଫେସର ଆଉ 5ଟି ନାମ ବିଲୋପ କରିବାକୁ କହିଲେ। ସେ ଟିକିଏ ଭାବି ପଡ଼ୋଶୀଙ୍କ ନାମ ଲିଭାଇଦେଲେ। ବର୍ତ୍ତମାନ ପ୍ରଫେସର ଆଉ 10ଟି ନାମ ଲିଭାଇ ଦେବାକୁ କହିଲେ ତ ମହିଳା ତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କର ନାମ ଲିଭାଇଦେଲେ। ଏମିତି ଲିଭାଇ ଲିଭାଇ ବର୍ତ୍ତମାନ ବୋର୍ଡରେ କେବଳ 4ଟି ନାମ ବାକି ରହିଲା, ଯାହା ତାଙ୍କ ପିତାମାତା, ସ୍ୱାମୀ ଏବଂ ପିଲାଙ୍କ ନାମ ଥିଲା। ବର୍ତ୍ତମାନ ପ୍ରଫେସର ଏଥିରୁ ଆଉ 2ଟି ନାମ ହଟାଇବାକୁ କହିଲେ। ସେ ବହୁତ ଚିନ୍ତା କରିବା ପରେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ ବହୁତ ଦୁଃଖିତ ହୋଇ ସେ ନିଜ ପିତାମାତାଙ୍କର ନାମ ହଟାଇଦେଲେ। ସମସ୍ତେ ଚକିତ ଏବଂ ଶାନ୍ତ ଥିଲେ, କାରଣ ସେମାନେ ଜାଣିଥିଲେ ଯେ ଏ ଖେଳ କେବଳ ତାଙ୍କ ପାଇଁ ଖେଳିବା ନୁହେଁ। ମନରେ ସମ୍ପର୍କର ବିଚାର ଚାଲିଥିଲା। ବର୍ତ୍ତମାନ କେବଳ ସ୍ୱାମୀ ଏବଂ ପୁଅର 2ଟି ନାମ ବାକି ରହିଲା। ପ୍ରଫେସର କହିଲେ, ଏଥିରୁ ଗୋଟିଏ ନାମ ଲିଭାଇ ଦିଅନ୍ତୁ। ବର୍ତ୍ତମାନ କେବଳ ସ୍ୱାମୀ ଏବଂ ପୁଅ 2ଟି ନାମ ବାକି ଅଛି। ଗୋଟିଏ ନାମ ଲିଭାଇବାକୁ କହିଲାରୁ ମହିଳା ଜଣକ ଭୟଭୀତ ହୋଇ କାନ୍ଦିଲେ। ତାପରେ ବହୁତ ଚିନ୍ତା କରି ପୁଅର ନାମଟି କାଟିଦେବା ପାଇଁ ନିଷ୍ପତ୍ତି ନେଲେ। ପ୍ରଫେସର ମହିଳାଙ୍କୁ ତାଙ୍କ ସ୍ଥାନରେ ବସିବାକୁ କହିଲେ ଏବଂ ସମସ୍ତଙ୍କୁ ଭଲ ଭାବରେ ଦେଖିଲେ ଏବଂ ପଚାରିଲେ, ବୋର୍ଡରେ କେବଳ ସ୍ୱାମୀଙ୍କ ନାମ କାହିଁକି ରହିଲା? ତାହାର ଉତ୍ତର କେହି କହିପାରିବେ କି? କେହି ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ ବହୁତ କିଛି ଭାବୁଥିଲେ। ଏହାପରେ ପ୍ରଫେସର ମହିଳାଙ୍କୁ ଡାକିକରି କହିଲେ, ଏମିତି କାହିଁକି କଲ? ତୁମକୁ ଜନ୍ମ ଦେଇଥିବା ଏବଂ ତୁମକୁ ଏତେ ବଡ଼ କରିଥିବା ବ୍ୟକ୍ତିଙ୍କ ନାମ ତୁମେ ଲିଭାଇ ଦେଇଛ ଏବଂ ତୁମେ ଜନ୍ମ ଦେଇଥିବା ଶିଶୁର ନାମ ମଧ୍ୟ ଲିଭାଇ ଦେଇଛ, କ'ଣ ପାଇଁ? ମହିଳା ଜଣକ ଉତ୍ତର ଦେଲେ ଯେ ବର୍ତ୍ତମାନ ପିତାମାତା ବୃଦ୍ଧ ହୋଇଗଲେ, କିଛି ବର୍ଷ ପରେ ସେମାନେ ମୋତେ ଏବଂ ଏ ଦୁନିଆ ଛାଡ଼ି ଚାଲିଯିବେ। ଯେତେବେଳେ ମୋ ପୁଅ ବଡ଼ ହୁଏ, ବିବାହ ପରେ ସେ ମଧ୍ୟ ମୋ ସହିତ ରହିବା ଜରୁରୀ ନୁହେଁ। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ଜୀବନରେ ଜୀବନ ଅଛି, ମୋ ସ୍ୱାମୀ ମୋ ଶରୀରର ଅଧା ହୋଇ ମୋତେ ସାହାଯ୍ୟ କରିବେ। ସେଥିପାଇଁ ମୋ ସ୍ୱାମୀ ମୋ ପାଇଁ ସବୁଠାରୁ ପ୍ରିୟ ଅଟନ୍ତି। ପ୍ରଫେସର ଏବଂ ସବୁ ଛାତ୍ରଛାତ୍ରୀମାନେ ସେ ମହିଳାଙ୍କୁ କରତାଳି ଦେଇ ଅଭିବାଦନ ଜଣାଇଲେ। ପ୍ରଫେସର କହିଲେ ଯେ ତୁମେ ସମ୍ପୂର୍ଣ୍ଣ ଠିକ୍ ଯେ ଅନ୍ୟ ସମସ୍ତଙ୍କ ବିନା ଜୀବନରେ ଖୁସି ଆସିପାରେ, କିନ୍ତୁ ତୁମେ ତୁମର ଅଧା ଅର୍ଥାତ୍ ତୁମ ସ୍ୱାମୀଙ୍କ ବିନା କେବେ ଖୁସି ହୋଇପାରିବ ନାହିଁ। ପ୍ରତ୍ୟେକଙ୍କର ନିଜ ଜୀବନସାଥୀ ତାଙ୍କ ପାଇଁ ସବୁଠାରୁ ପ୍ରିୟ। ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ସ୍ୱର୍ଗୀୟ, ଜଣେ ଆରଜଣଙ୍କ ବିନା ଅଧୁରା। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।